ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ, ଆପଣମାନେ ତ ଜାଣିଛନ୍ତି, ପିଲା ସ୍କୁଲକୁ ବାହାରିକି ପଳେଇ ଯାଇଛନ୍ତି ଆଉ ଆମ ବାବୁ ବି ଡ୍ୟୁଟି ଯାଇଛନ୍ତି। ଆଉ ଆପଣଙ୍କ ସାଙ୍ଗରେ ମୁଁ ଆଜିର ଡେଲିର ଲାଇଫ୍ କ'ଣ ମୋର ହେଉଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ପୁରା ଦିନର ଅପଡ଼େଟ୍ ଦେବି। ଆଉ ଚାଲନ୍ତୁ ଦେଖିବା। ପରିବା କାଟିନେଲି, ଡାଲମାରେ ପକାଇଦେବା ପରିବା। ଆଜି ଭାତ ବସେଇ ନେଇଛି, ରୋଷେଇ ଜଲ୍ଦି କରିଦେବା। 11ଟା ବାଜିଲାଣି, ସୋନୁମା ଅଧଘଣ୍ଟାରେ ପଳେଇ ଆସିବେ, କାରଣ ଏକ୍ଜାମ୍ ଚାଲିଛି। ଆଉ ପଖାଳ ଖାଇବା ନାଁ ଶୁଣିଲେ କାନ୍ଦୁଛି, ପଖାଳ ଖାଇବନି। ଆଉ ସେ ଫଟାଫଟ ରୋଷେଇ କରିଦେବା। ଟମାଟୋ ପକାଇଦେବା, ତେଜପତ୍ର ପକାଇ ଦେଇକି ଘୋଡ଼େଇ ଦେବା, ସେ ହଉ। ଏଠି ଭାତ ବସିଛି, ଭାତ ହେଲାଣି। ଚାଲନ୍ତୁ, ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଯେତେ କହୁଛି ଯେ ଆଜି ଗୁରୁବାର ଯିବି ତଳକୁ, ଟିକେ ଆପଣମାନଙ୍କ ସାଙ୍ଗରେ ଭଲେଇକିନି ଦୋକାନ ଫୋକାନ ସେୟାର କରିବି ଆଉ କେଉଁ ଭଳିଆ ସବୁ ଲାରି ଲାଗିଛି। କିନ୍ତୁ ଯେବେ ବି ଆଉଛନ୍ତି ଦୋକାନ, ସେବେ ବର୍ଷା ହେଉଛି। ପ୍ରତ୍ୟେକ ଗୁରୁବାର, ମଝିରେ 2ଟା ଗୁରୁବାର ଟିକେ ଛାଡ଼ି ଯାଇଥିଲା, ଫେର ବର୍ଷା ଷ୍ଟାର୍ଟିଂ ହେଲାଣି। ଆଉ କ'ଣ ଯିବି, ଆଉ ଯାଇ ହିଁ ପାରୁନି। ପୋଇ ପତର ପିଠଉ ଭଜା କରିବା। ପୋଇ ପତର ପିଠଉ ଭାଜିଲେ ବଢ଼ିଆ ଲାଗେ, ମସ୍ତ ଲାଗେ। ଆଉ ଏଠି ଅରୁଆ ଚାଉଳ 2ଟା ଭେଦେଇ ଦେଇଛି। ଅରୁଆ ଚାଉଳ ଏଠି ଜିରା, ଲଙ୍କା, ରସୁଣ ମିଶେଇକି ବାଟିଦେବା। ଗ୍ରାଇଣ୍ଡରରେ ଦେଇ ଦେଇକି ବାଟିଦେବା। ବାଟି ଦେଇକି ତାକୁ ଟିକ ଟିକ କରି କାଟିବା। କାଟିକି ଗୋଳେଇ ପିଠଉ ଭଜା କରିବା। ଡାଲମା, ପିଠଉ ଭଜା, ଭେଣ୍ଡି ଆଳୁ କାଟିବା, ଭେଣ୍ଡି ଆଳୁ ଭଜା କରିବା। ତା ପୁଅ ବି ଆସିବ ଆଜି 1:30, 1 ବେଳକୁ ପୁଅ ପଳେଇ ଆସିବ। ଆଉ 2 ଜଣ ଯାଙ୍କର ଏକ୍ଜାମ୍। ଆଉ ଘରେ କେହି ନ ରହିଲେ ଯାହା ନାହିଁ ତାହା ବନେଇ ଖାଇଦେଉ। ଆଉ ପୁଅ ବି ରହିବ। ଚାଲ, ୟାକୁ ଦେଇଦେବା। ଦେଇ ଦେଇକି ବାଟିଦେବା। ବାଟି ନେଲି, ପୁରା ଚିକଣ କରିକି ବାଟିଦେବା। ତା ଦେହରେ ହଳଦୀ, ଲୁଣ ପକାଇଦେବା। କଞ୍ଚା ଲଙ୍କା ପକେଇଛେ, ରାଗ ଗୁଣ୍ଡ ଟିକେ ଅଳ୍ପ କିଣି ଦେବା। ପୋଇ ପତ୍ରକୁ ବାଗେଇକି ଧୋଇଦେବା। ଏଠି ପିଠଉ ଇଏ ରେଡ଼ି ହେଇଯାଇଛି, ଆଧିରେ ଗୋଳେଇ ଦେବା। ଗୋଳେଇ ଦେଇକି ପିଠଉ ଭଜା କରିବା। ଡାଲମା ହେଇଗଲାଣି। ଡାଲମାକୁ ଛୁଙ୍କିଦେବା। ଭାତ ବି ହେଇଗଲାଣି। ଡାଲି ଛୁଙ୍କିଦେବା। ଭଜା ଏକରେ ବସେଇ ଦେଇଛି, ଭେଣ୍ଡି ଆଳୁ ଭଜା। ମୁଁ ତ ଡାଲିରେ ପିଆଜ ରସୁଣ କିଛି ଡାଲମାରେ ପକାଏନି, ଆଉ ଖାଲି ସାଧା। ଏଇ ଗୋଟେ ହାତରେ ଉଠେଇ ହେଉନି। ତାପରେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଡାଲମା ରେଡ଼ି। ଏଠି ଭଜା। ଅଳ୍ପ ଟିକେ ଭେଣ୍ଡି ଆଳୁ ଭାଜି ଦେଇଛି। ଆଉ ଏଠି ପିଠଉ ପତ୍ର ଭଜା କରିବା। ଖାଇଲା ବେଳକୁ କରିବା, ଗରମା ଗରମ ଖାଇବା। ବାପରେ!
ଗରମ ଗରମ ଟିକେ ଖାଇବାକୁ ଭଲ ଲାଗେ, ଥଣ୍ଡା ହେଇଗଲେ ପିଠଉ ଭଜା ଖାଇବାକୁ ଭଲ ଲାଗେ ନା। ଆଉ ପିଲା ଆଇଲେ ପିଠଉ ଭଜା କରିଦେବା ଆଉ ଖାଇବା। ଚାଲ, ଭାତ, ଡାଲମା, ଭଜା ରେଡ଼ି ହେଇଗଲା। ଆଉ ବର୍ଷା ଟିକେ ଛାଡ଼ିଛି। ଯିବା ତଳକୁ ଟିକେ, ଦୋକାନ ଲାଗିଛି, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଦୋକାନ ଲାଗିଛି, କ'ଣ କ'ଣ ସବୁ ବିକ୍ରି ହେଉଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ବରା କରିଦେବା। ଆଉ ଭଜା ହେଇଗଲାଣି, ବରା କରିବା। ଏଥିରେ କାଟିକି ଟିକ ଟିକ କରି କାଟିକି ଗୋଳେଇ ଦେଇଛି, ଗୋଳେଇ ଦେଇକି ଫଳ ଫଳ କରି ଭାଇ କେତେବେଳେ ଆସିବ?
2ଟା।
ପୋଇ ପତର ବରା। ପିଠଉ ଭଜା, ବରା ତ ନୁହଁ ନା, ପିଠଉ ଭଜା। ଉଠେଇଦେବା। ସୋନୁ ମା ଜଲ୍ଦି ପଳେଇ ଯାଇଛନ୍ତି ସ୍କୁଲରୁ। ଆଉ ଦେଖନ୍ତୁ କେଉଁ ଭଳିଆ ହରକତ, ଆସିକି ଯା କପଡ଼ା ତ ଚେଞ୍ଜ କର। ଇଏ ମସଲା ନେଇକି ତା ଦେହରେ ମିଶଉଛି, ସେ ମସଲା ନେଇକି ତା ଦେହରେ ମିଶଉଛି, ଏତେ ବଦମାସ। କିଛି କୁହ ତ ସେଇ କୁହ ଟିକେ। କଡ଼କଡ଼ ହେଇକି ଭଜା ହେଇଗଲା, ପୁରା କଡ଼କଡ଼ିଆ କରିକି ଭାଜିବା ଧୀରେ ଧୀରେ, ଟିକେ ଟାଇମ୍ ଲାଗିବ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏଠି ଟିକେ ଗୋଳେଇକି ଥୋଇ ଦେଇଛି। ଡାଲମା, ଭାତ, ଭେଣ୍ଡି ଆଳୁ ଭଜା ଆଉ ପୋଇ ପତର ପିଠଉ ଭଜା। ଆଉ କ'ଣ ଦରକାର? ଏତିକି ତ ହେଇଯିବ। ମୋର ଇଏ ପିଠଉ ଭଜା ପିଲାଟି ଦିନୁ ପସନ୍ଦ, ଆଉ ମୋ ପିଲାଙ୍କର ବି ପସନ୍ଦ। ଧୂଆଁଧାର ପୁରା ହେଇଗଲା। ଟିକେ ଭାଜିବାକୁ ଟାଇମ୍ ଲାଗିବ। ଚାଲନ୍ତୁ କରିନେବା, ଖାଇବା। ଏଠି ଦେଇଦେଲେ, ଏତିକି ହେଇସାରିଲାଣି। ଆଉ ଦେଖନ୍ତୁ ମୋ ସୋନୁ ମା ହଉ ହଉକା ଆସିକି ବନୁ ବନୁକା ତାଟିଆ ଧରି ଛିଡ଼ା ହେଇସାରିଲାଣି ପିଠଉ ଭଜା ଖାଇବ ବୋଲି। ଖାଇକି ଦେଖ କେମିତି ଲାଗୁଛି, କହିବ। ସେ ଗରମ ଗରମ ଅଛି, ଦେଖିକି ଖାଇବ। ଆଉ ସେ ଖାଇବା ଯାକେ ଅପେକ୍ଷା କରିପାରିଲାନି, ଗରମ ଗରମ ଟିକେ ଖାଇବ କରିନି। ଚାଲନ୍ତୁ ଖାଇଦେବା, ସୋନୁ ମାକୁ ଖାଇବାକୁ ଦେଇଦେବା। ଖାଇବା ରେଡ଼ି ହେଇଗଲା। ସୋନୁ ମାକୁ ଖାଇବାକୁ ଦେଇଦେଲି, ଖା। ବାଢ଼ି ଆଣିଲି। ପୁଅ କାହିଁ ଏତେବେଳେ ଯାକେ ଆଇଲାନି? ହଁ, ସେକରକୁ ବସି। ଦେଖନ୍ତୁ ମୋ ବଡି ବିଲ୍ଡର। ଆଜି ବା ଏକ୍ଜାମରେ କ'ଣ କଲ? ଭଲ ପେପର ହେଇଛି। କେତେ ମାର୍କସ୍ ଦେଇଛ? କେତେ ମାର୍କସ୍ ଦେଇଛ?
ସବୁ ତ ଲେଖିଛି।
ସବୁ ଲେଖି ଦେଇଛି। କେତେ ମାର୍କସ୍ ପେପର ଥିଲା?
80।
80 ମାର୍କସ୍ ଗଲା। ଇଜି ଥିଲା ନା ହାର୍ଡ଼ଲି ଥିଲା?
ଇଜି ନଥିଲା, ହାର୍ଡ ନଥିଲା, ମିଡ଼ିୟମ୍।
ମିଡ଼ିୟମ୍। ଆଚ୍ଛା, ଠିକ୍ ଅଛି। ଆଉ ଚାଲ, ଖାଇବନି କି? ଖାଇଛ?
ଖାଇବା।
କ୍ୟାଣ୍ଟିନରେ ଖାଇଲ? ଆଉ
କିଛି ନାହିଁ ତ, କିଛି ଖାଇନି ତ ସକାଳୁ।
ଆହୁରି କିଛି ଖିଆ ହେଇନି? 2ଟା ବାଜିଲାଣି, 2:30 ବାଜିଲାଣି, ଆହୁରି ଖିଆ ହିଁ ହେବନି। ବଡି ଦେଖାଉଛୁ ଠିଆ ହେଇକି, ବଦମାସ ଟୋକା। ଆଉ କିଛି କହ ତ ସାଙ୍ଗମାନଙ୍କୁ।
କଣ କହିବି? ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା ଆମ ଚ୍ୟାନେଲକୁ।
ଆଚ୍ଛା, और कुछ? ଆଉ ବଡି ଦେଖା ନା, ଲୋକ ଦେଖିକି ଡରିଯିବେ, ସାଙ୍ଗମାନେ ଦେଖିକି ଡରିଯିବେ। ତମ ବଡି ଦେଖିଲେ, ତମ ବଡିକି ଘୋଡ଼ାଅ। ଚାଲ ଖାଇବା। ଖରାବେଳର ଖିଆପିଆ ସରିଗଲା। ଆଉ ରାତିରେ ଆଜି କିଛି ଖାଇବା ପିଇବା ଦେଖି ହେଲାନି, କାରଣ ଲାଇନ୍ ପଳେଇ ଯାଇଥିଲା। ଆଉ କ'ଣ ବନେଇକି ଆଡ଼ୁ ସାଡ଼ୁ ଖାଇଦେଲୁ। ଏଇখাନ ଜଷ୍ଟ ଲାଇନ୍ ଆଇଲା। ଆଉ ଦେଖନ୍ତୁ, ଆମର ବିଟୁ ବଇଛି ପଢ଼ିବାକୁ। ଏଇଠି ସମସ୍ତେ ବସିଯାଇଛି। ବର୍ଷା ହେଉଛି ଆଜି ଜୋର, ବର୍ଷା ଛାଡ଼ି ଯାଇଥିଲା। ଆଉ ଦେଖନ୍ତୁ, ବାପ ଝିଅ ସିଏ ତାଙ୍କର। ଆମର ମା ପୁଅ, ସିଏ ବାପ ଝିଅ। ଆମର ଭିନେ ଅଲଗା ଅଲଗା। ଆଉ ଏମିତି କାହାର ମା ପୁଅ ବାପ ଝିଅ ଭିନେ ହୁଅନ୍ତି, ଅଲଗା ଅଲଗା ହୁଅନ୍ତି, କମେଣ୍ଟ କରିକି କହିବେ।
କମେଣ୍ଟ କରିବେ, କମେଣ୍ଟ କରିବ, ସବସ୍କ୍ରାଇବ ବି କରିବ।
ଆଉ ତମେ? ଆଉ ବିଟୁ ଏଠି ବଇଛି, ତାର ପଢୁଛି ଏକ୍ଜାମ୍। ଆମେ ଏଠି ବସି କଥାବାର୍ତ୍ତା ହଉଛୁ। ଦେଖନ୍ତୁ, ଗୋଟା ପିଲା ଉଙ୍କୁଣି ମୁଣ୍ଡରେ ବୋଝେ ପୁରେଇଛି, କୁଣ୍ଡେଇ ହଉଛି। ଆଉ ତା ବାପା ଉଙ୍କୁଣି ଦେଖୁଥିଲେ ଏଇଖିଆ। ଆଉ ମୁଁ ଭିଡ଼ିଓ କରିବି ବୋଲି ଆଉ ବନ୍ଦ କରିଦିଅ, ନାଜ ପାଇଲା ଝିଅକୁ, ଆଉ ଦେଖାହେଲା। ନହେଲେ ଏଇଖିଆ ଉଙ୍କୁଣି ମରାମରି ହଉଥିଲା। କାହାର ଉଙ୍କୁଣି ଦରକାର ବି କହିବେ, ଆମ ଘରେ ଉଙ୍କୁଣି ଭରପୁର। ଦେଖନ୍ତୁ, ଏଇ ପିଲାଟି ମୁହଁକୁ ଦେଖନ୍ତୁ, ୟାଙ୍କ ମୁଣ୍ଡରେ ବହୁତ ଢେର ସାରା ଉଙ୍କୁଣି ଅଛି। ମୁହଁ ଲୁଚେଇ ଦଉଛନ୍ତି। ଦେଖନ୍ତୁ, ଏ ପିଲାଟାକୁ ଗଡ଼ସେ ଦେଖନ୍ତୁ, ୟାଙ୍କ ମୁଣ୍ଡରେ ଉଙ୍କୁଣି ଭରା ହେଇଛି।
ଦେଖ ଦେଖ।
ଦେଖନ୍ତୁ, ଏ ପିଲାଙ୍କୁ ଚିହ୍ନିଥିବେ ଆପଣ।
ଫେସବୁକ୍ର କୁଇନ୍।
ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ କୁଇନ୍। ଆଉ ଇନଷ୍ଟାଗ୍ରାମ ଫେସବୁକ୍ରେ ଦେଖିବାକୁ ମିଳିବ ତାଙ୍କ ଜଲବା ନା କ'ଣ? ଦେଖ, ନାଚ ମାରୁଛି, ମୁହଁ ଲୁଚେଇ ଦଉଛନ୍ତି। ଦେଖନ୍ତୁ, ଏ ପିଲାଙ୍କୁ ଆପଣ ଇନଷ୍ଟାଗ୍ରାମରେ ଫେସବୁକ୍ରେ ଦେଖିବେ, ତାଙ୍କ ଜଲବା କୋଉ ଭଳିଆ ଦେଖାଉଛନ୍ତି। କୁହ କିଛି, ଆରେ କୁହ, କହୁନୁ। ଚାଲନ୍ତୁ। ଚାଲନ୍ତୁ, ଆଜି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। କାଲି ଏକ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗରେ ଦେଖାହେବା। ଆଉ ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ।